Hello students, welcome to Miles Ahead Academy. ଆଜି ଆମେ ପଢ଼ିବା ନବମ ଶ୍ରେଣୀ ହିଷ୍ଟ୍ରିର ଦ୍ୱିତୀୟ ପାଠର ପାର୍ଟ 3, ପ୍ରଥମ ବିଶ୍ୱଯୁଦ୍ଧ, ତାର କାରଣ ଓ ଫଳାଫଳ। ଏହାର ପୂର୍ବ ଭିଡ଼ିଓରେ ଆମେ ଯେଉଁ ଫର୍ଷ୍ଟ ୱାର୍ଲଡ ୱାର୍ ହେଇଥିଲା, ତାର ଯେଉଁ ବ୍ୟାକଗ୍ରାଉଣ୍ଡ କଜେସ୍ ଥିଲା, ସେ କିଛିଟା କାରଣ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା ଆଉ ଅନ୍ୟ କିଛି କାରଣ, ତା ସହିତ what was the immediate cause of World War One, ମାନେ ୱାର୍ଲଡ ୱାର୍ ୱାନ୍ ହେବାର ଯେଉଁ ଆସନ୍ନ କାରଣଟା ବା ଇମିଡ଼ିଏଟ୍ କଜ୍ଟା ଆମେ ମଧ୍ୟ ଦେଖିବା। ତେବେ ଆଗାଦିର ସଙ୍କଟ, ଆଗାଦିର ସଙ୍କଟ କ'ଣ ଥିଲା? ଆଗାଦି ଗୋଟେ ଜାଗା, ସିଟି, ଯେଉଁଟାକି ମରକ୍କୋ, ଆଫ୍ରିକାର ମରକ୍କୋରେ ଅବସ୍ଥିତ। ଆମେ ଏହା ପୂର୍ବରୁ ପଢ଼ିଥିଲେ, 1906 ମସିହାରେ ଆଲଜେସିରାସ ସମ୍ମିଳନୀରେ ଫ୍ରାନ୍ସକୁ ମରକ୍କୋ ଅଧିକାର କରିବାକୁ ବାରଣ କରାଯାଇଥିଲା। ଫ୍ରାନ୍ସକୁ କ'ଣ କୁହାଯାଇଥିଲା କି ମରକ୍କୋରେ ସେ ତାର କିଛି ଆର୍ଥିକ ବ୍ୟବସାୟ କରିପାରିବ, କିନ୍ତୁ ମରକ୍କୋରେ ସେ ତାର ଅଧିକାର ବା ତାକୁ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ, ତା ଉପରେ ଅଧିକାର କରିପାରିବ ନାହିଁ। ଏଇଟା କେଉଁଠି ହେଇଥିଲା? 1906 ମସିହାରେ ଯେଉଁ ଆଲଜେସିରା ସମ୍ମିଳନୀ ହେଇଥିଲା, ସେଥିରେ ଏଇଟା ଡିସାଇଡ୍ ହେଇଥିଲା। ଓକେ, କିନ୍ତୁ ଏଇ ଡିସିସନକୁ ଫ୍ରାନ୍ସ କିଛି ସ୍ୱୀକାର କରିନଥିଲା। ତା ସତ୍ତ୍ୱେ ମଧ୍ୟ ଫ୍ରାନ୍ସ କ'ଣ କଲା? ମରକ୍କୋରେ ଆସିକି ତାର ସୈନ୍ୟ ପ୍ରେରଣ କଲା। ସୈନ୍ୟ ପଠେଇ ମାନେ ଅଧିକାର ସାବ୍ୟସ୍ତ କରିବାକୁ ଯୁଗାଡ଼ କଲା। ତ ଜର୍ମାନୀ କ'ଣ କଲେ? ଜର୍ମାନୀର ଯେ କାଇଜର ଥିଲେ, ସେ ଆର ବିରୁଦ୍ଧରେ କ'ଣ କଲେ? ଯେଉଁ ଆଗାଦି ଅଛି, ମରକ୍କୋର ଆଗାଦି, ଆଗାଦିକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠାଇଲେ। ଓକେ, ଫ୍ରାନ୍ସ ଆଉ ଜର୍ମାନୀ ଆମେ ଜାଣିଛେ, ସେମାନେ ଫର୍ଷ୍ଟ ୱାର୍ଲଡ ୱାର୍ରେ ଅପୋଜିଟ୍ ସାଇଡ଼୍ରେ ଥିଲେ। ଫ୍ରାନ୍ସକୁ ଯେତେବେଳେ ମନା କରାହେଇଥିଲା କି ମରକ୍କୋରେ ତୁ ଅଧିକାର ସାବ୍ୟସ୍ତ କରିପାରିବୁନି, ତା ସତ୍ତ୍ୱେ ଫ୍ରାନ୍ସ ଆସିକି ଏଇଠି ଅଧିକାର କରିବାକୁ ଯେତେବେଳେ ଇଚ୍ଛା ପ୍ରକାଶ କଲା, ତା ସୈନ୍ୟ ପ୍ରେରଣ କଲା, ସେତେବେଳେ ଜର୍ମାନୀ ମଧ୍ୟ ପଛରେ ରହିଲାନି। ଜର୍ମାନୀର ଯିଏ କାଇଜର ଥିଲେ, ସେ କ'ଣ କଲେ? ମରକ୍କୋର ଯେଉଁ ଅଗାଦି ବୋଲି ଜାଗାଟା ଥିଲା, ସେଠି ଗୋଟେ ଯୁଦ୍ଧ ଜାହାଜ ପଠାଇଲେ ଏବଂ ଫ୍ରାନ୍ସକୁ କାହାର ସପୋର୍ଟ ମିଳିଲା? ଇଂଲଣ୍ଡର ସପୋର୍ଟ ମିଳିଲା। କିନ୍ତୁ ସେଇ ସାଙ୍ଗେ ସାଙ୍ଗେ କାଇଜର କ'ଣ କଲେ? ଜର୍ମାନୀର ଯିଏ କାଇଜର ଥିଲେ, ସେ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବାକୁ ରାଜି ହୋଇଗଲେ। ତେଣୁକରି ସେଇଠି ସାଙ୍ଗେ ସାଙ୍ଗେ ଯୁଦ୍ଧଟା, ସଙ୍କଟଟା ଟଳି ଯାଇଥିଲା। କିନ୍ତୁ ସେ ଆଗାଦିର ସଙ୍କଟରୁ କ'ଣ ପ୍ରମାଣିତ ହେଇଥିଲା କି ଜର୍ମାନୀ ବିରୁଦ୍ଧରେ ଫ୍ରାନ୍ସ ଆଉ ଇଂଲଣ୍ଡ ପ୍ରସ୍ତୁତ ଅଛନ୍ତି ଯୁଦ୍ଧ କରିବାକୁ। ତେଣୁକରି ଜର୍ମାନୀର ଯିଏ କାଇଜର ଥିଲେ, ସିଏ ବି ମଧ୍ୟ ଯୁଦ୍ଧ ପାଇଁ ରେଡ଼ି ହେଲେ। ଭବିଷ୍ୟତରେ ଯଦି କେବେ ଯୁଦ୍ଧ ହେବ, ସେଥିପାଇଁ ସେ ନିଜକୁ ରେଡ଼ି କଲେ। ତାପରେ ଥିଲା ବଲକାନ ଯୁଦ୍ଧ। What is Balkan War? What are the Balkan countries? ଦେଖ, ତମର ୟୁରୋପରେ କିଛି କଣ୍ଟ୍ରିଜ୍ ଥିଲେ, ଯେମିତିକି ମେନଲି ସର୍ବିଆ, ବୋସ୍ନିଆ, ରୋମାନିଆ, ବୁଲଗେରିଆ। ସେମାନେ ନିଜକୁ କହୁଥିଲେ ବଲକାନ କଣ୍ଟ୍ରିଜ୍। ଓକେ, ତ ଯାହା ଉପରେ କି ଅଟୋମାନ ସାମ୍ରାଜ୍ୟ ଯେଉଁ ଥିଲା, ସେ ଅକୁପାଇ କରିକି ରଖିଥିଲା। ତ ଆମର ଦୁଇଟା ବଲକାନ ୱାର୍ ହେଇଥିଲା। ଫାର୍ଷ୍ଟ ବଲକାନ ୱାର୍ରେ କ'ଣ ହେଇଥିଲା? ଏଇ ଯେତକ ବଲକାନ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ମିଶିକି ଅଟୋମାନ ସାମ୍ରାଜ୍ୟକୁ ୟୁରୋପରୁ ବାହାର କରିବାକୁ ଚେଷ୍ଟା କରିଥିଲେ। ଓକେ, ପ୍ରଥମରେ ତ ଅଟୋମାନ ସାମ୍ରାଜ୍ୟକୁ ବାହାର କରିଦେଲେ, କିନ୍ତୁ ସେକେଣ୍ଡରେ କ'ଣ ହେଲା? ଯେଉଁ ସେକେଣ୍ଡ ବଲକାନ ୱାର୍ ହେଲା, ସେଥିରେ କ'ଣ ହେଲା? ଏଇ ଯେଉଁ ବଲକାନ୍ସ ମାନେ ମିଶିକି ଅଟୋମାନ ସାମ୍ରାଜ୍ୟକୁ ବାହାର କରିଥିଲେ, ସେମାନେ ନିଜ ନିଜ ଭିତରେ ଲଢ଼େଇ ଲାଗିଲେ କି ଯେଉଁ ଏରିଆ ଗୁଡ଼ା ଅଟୋମାନ ସାମ୍ରାଜ୍ୟ ଅକୁପାଇ କରିଥିଲା, ତାକୁ ଅକୁପାଇ କରିବାକୁ ଏମାନେ ନିଜ ନିଜ ଭିତରେ ଯୁଦ୍ଧ ଲାଗିଲେ। ତ ସେଇ ବଲକାନ ଅଞ୍ଚଳରେ କ'ଣ ସଙ୍କଟ ଦେଖାଯାଇଥିଲା? ଅଷ୍ଟ୍ରିଆ ଆଉ ରୁଷିଆ, ସେ ବଲକାନ ଅଞ୍ଚଳ ଯେଉଁ ଥିଲା, ସେଇ ଅଞ୍ଚଳରେ ଦୁଇ ଜଣ ତାଙ୍କର ପ୍ରଭାବ ବିସ୍ତାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ଓଭିୟସଲି ଅଷ୍ଟ୍ରିଆକୁ କାହାର ସମର୍ଥନ ମିଳୁଥିଲା? ଜର୍ମାନୀର। ରଷିଆକୁ ମିଳୁଥିଲା ଫ୍ରାନ୍ସ ଆଣ୍ଡ ଇଂଲଣ୍ଡ। ଓକେ, ଅଷ୍ଟ୍ରିଆକୁ ମିଳୁଥିଲା ଜର୍ମାନୀର। ଅଷ୍ଟ୍ରିଆ ଆଉ ରଷିଆ ମିଶିକି ଚାହୁଁଥିଲେ ବଲକାନ, ଉଭୟ ଚାହୁଁଥିଲେ ବଲକାନ କଣ୍ଟ୍ରିଜ ଉପରେ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ। ତ ଏଇ ବଲକାନ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ବଲକାନ ୱାର୍, ବଲକାନ କଣ୍ଟ୍ରିଜଙ୍କ ଭିତରେ, ତ ଯେଉଁ ମାନେ ଯେମିତିକି ଯୁଦ୍ଧରେ ଏଇ ଯେଉଁ ବୃହତ୍ ଶକ୍ତି ଗୁଡ଼ିକ ଥିଲେ, ଯେମିତି ରଷିଆ, ଫ୍ରାନ୍ସ, ଇଂଲଣ୍ଡ, ଏମାନେ ସବୁ ମଧ୍ୟ ସେଥିରେ ସାମିଲ ହୋଇଗଲେ ନିଜ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ। ତ ତେଣୁକରି ଗୋଟେ ଆଞ୍ଚଳିକ, ମାନେ ଗୋଟେ ଆଞ୍ଚଳିକ ସଙ୍କଟ, ଓଭିୟସଲି ଏଇଟା ଗୋଟେ ଆଞ୍ଚଳିକ ସଙ୍କଟ ଥିଲା, because ସେଇ ବଲକାନ କିଛି କଣ୍ଟ୍ରିଜ୍ ହିଁ ତାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଏଇଠି ଯେତେବେଳେ ଗୋଟେ ସବୁ ବଡ଼ ବଡ଼ କଣ୍ଟ୍ରିଜ୍ ସେଠି ହସ୍ତକ୍ଷେପ କଲେ, ଯେପରିକି ରଷିଆ କଲା, ଜର୍ମାନୀ କଲା, ଫ୍ରାନ୍ସ କଲା, ଇଂଲଣ୍ଡ କଲା, ସେମାନେ କାହିଁକି କଲେ? ସେମାନେ ତାଙ୍କ ନିଜର ସ୍ୱାର୍ଥ ଥିଲା। ସେମାନେ ମଧ୍ୟ ଚାହୁଁଥିଲେ ବଲକାନ କଣ୍ଟ୍ରିଜ୍ ଉପରେ ଅକୁପାଏ କରିବାକୁ। ତ ଏଇଟା ମଧ୍ୟ ଗୋଟେ କାରଣ ସାଜିଥିଲା ଫାର୍ଷ୍ଟ ୱାର୍ଲଡ ୱାର୍ ହେବା ପାଇଁ। ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ କାରଣଟି ଥିଲା କାଇଜର ଦ୍ୱିତୀୟ ଯେଉଁ ଥିଲେ ଜର୍ମାନୀର, ତାଙ୍କର କ'ଣ ଏମିତି ନୀତି ଥିଲା କି ଯେଉଁଟାକି ସେକେଣ୍ଡ ୱାର୍ଲଡ ୱାର୍ ପାଇଁ, ସରି, ଫାର୍ଷ୍ଟ ୱାର୍ଲଡ ୱାର୍ ପାଇଁ ସେଟା କାରଣ ସାଜିଥିଲା। ଦେଖ, ଜର୍ମାନୀର ଯିଏ ବିସ୍ମାର୍କ ଥିଲେ, ସିଏ କ'ଣ ଗୋଟେ ମଧ୍ୟମ ପନ୍ଥା ନେଇଥିଲେ କି ଠିକ୍ ଅଛି, ଆମେ ମାନେ ଲାଇକ୍ ଇମ୍ପେରିଆଲିଜମ୍ ୱାର୍ଡ଼ଟା ଶୁଣିଥିବ କି ଅନ୍ୟର ଜାଗାକୁ ଅକ୍ତିଆରରେ ନେବା। ତ ସେଇ ଯେଉଁ ଜର୍ମାନୀର ବିସ୍ମାର୍କ ଭାବିଥିଲେ କି ଆମେ ଗୋଟେ ମୋଡରେଟଲି ଚାଲିବୁ, ଆମେ ଆମ କଣ୍ଟ୍ରିକୁ ବିକାଶ କରିବୁ, ଅନ୍ୟମାନଙ୍କୁ ଏତେ ମାନେ ହଇରାଣ କରିବୁନି। କିନ୍ତୁ ତାପରେ ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଆସିଲେ, ତାଙ୍କ ମୁଣ୍ଡରେ ପୁରା ଇମ୍ପେରିଆଲିଜମର ଯେଉଁ ଭୂତ ଚଢ଼ିଥିଲା। ସିଏ କ'ଣ କଲେ? ସବୁ ଜାଗାରେ ନିଜର ପ୍ରଭୃତି ବିସ୍ତାର କରିବାକୁ ସବୁ ନୀତି ଆପଣେଇଲେ ଏବଂ ସେ ଯେଉଁଠି ଯେଉଁଠି ମଧ୍ୟ ଭାଷଣ ଦେଉଥିଲେ, ସବୁ ଭାଷଣରେ ସେ କ'ଣ ଘୋଷଣା କରୁଥିଲେ? ଜର୍ମାନୀକୁ ଗୋଟେ ବିଶ୍ୱ ଶକ୍ତି କରିବାକୁ ସେ ଘୋଷଣା କରୁଥିଲେ। ତ ଲୋକମାନଙ୍କ ମନରେ ଗୋଟେ ନ୍ୟାସନାଲିଜମ ଆଣୁଥିଲେ। ଠିକ୍ ଅଛି, ମାନେ this is good, but that doesn't mean କି ତମେ ଅନ୍ୟର ଜାଗା, ଅନ୍ୟର କଣ୍ଟ୍ରିକୁ ଆକ୍ରମଣ କରି ତାକୁ ଅକ୍ତିଆର କରି ତମେ ବିଶ୍ୱ ଶକ୍ତି ହେବ। That is not nationalism. Nationalism ହେଉଛି ନିଜ କଣ୍ଟ୍ରିକୁ କେମିତି ତମେ ଆଗକୁ ନେବ by education, by health, by ଲୋକମାନଙ୍କୁ ଭଲ ରିସର୍ଚ୍ଚ କରିକି। ଠିକ୍ ଅଛି, ବହୁତ ଜିନିଷ କରିପାରିବ, but not by occupying other countries. କିନ୍ତୁ କାଇଜର ଦ୍ୱିତୀୟ ଏମିତି ସବୁ ନୀତି ଆପଣେଇଲେ ସେ ତାକି ଅନ୍ୟ କଣ୍ଟ୍ରି ମାନେ ମଧ୍ୟ ସୁରକ୍ଷିତ ଆଉ ମେହସୁସ କଲେନି। ତାଙ୍କୁ ଲାଗିଲା କି ହଁ, ଜର୍ମାନୀ କେବେ ବି ଆମ ଉପରେ ଆକ୍ରମଣ କରିପାରେ ଆମକୁ ଅକ୍ତିଆର କରିବା ପାଇଁ। ଏବଂ ବଲକାନ ଅଞ୍ଚଳରେ ବି ସେ ଜର୍ମାନୀ ଆସିକି ହସ୍ତକ୍ଷେପ କଲା। ଠିକ୍ ଅଛି, ଜର୍ମାନୀ କାହାକୁ ସେଠି ସପୋର୍ଟ କରିଥିଲା? ଅଷ୍ଟ୍ରିଆକୁ। ଆମେ ଜାଣିଲେ ନା, ଅଷ୍ଟ୍ରିଆ ଆଉ ରଷିଆ ଦୁଇ ଜଣ ଚାହୁଁଥିଲେ ବଲକାନ ଉପରେ ନିଜର ମାନେ ଅକ୍ତିଆର କରିବା ପାଇଁ। ଅଷ୍ଟ୍ରିଆକୁ ହେଲ୍ପ କରିଥିଲା ଜର୍ମାନୀ, ରଷିଆକୁ ହେଲ୍ପ କରିଥିଲା ଫ୍ରାନ୍ସ ଆଣ୍ଡ ଇଂଲଣ୍ଡ। ଓକେ, ତ ଏଥିପାଇଁ ମଧ୍ୟ ଏମାନଙ୍କ ଭିତରେ ଶତ୍ରୁତା ବଢ଼ିଯାଇଥିଲା। ତ ଉଭୟ ଦୁଇ ଜଣଙ୍କ ଭିତରେ ଶତ୍ରୁତା ବଢ଼ିଯାଇଥିଲା, ଯେଉଁଟାକି ଗୋଟେ କାରଣ ସାଜିଥିଲା ଫର୍ଷ୍ଟ ୱାର୍ଲଡ ୱାର୍ର। ଆଉ ଗୋଟେ ମେନ୍ ରିଜନ୍ ଥିଲା, ସେତେବେଳେ କିଛି ଆନ୍ତର୍ଜାତିକ ସଂଗଠନ ନଥିଲା। ଦେଖ, ଏବେ ଯେମିତି ଆମର ଅଛି ୟୁନାଇଟେଡ୍ ନେସନ୍ସ, ଓକେ, ଅଲଦୋ ଏ ୟୁନାଇଟେଡ୍ ନେସନ୍ସ ବି ଏବେ ତାର ଆଉ ବେଶୀ କିଛି କାମ ନାହିଁ, because ତୁମେ ଏବେ ଦେଖୁଛ ଯେଉଁ ରାସିଆ ଆଉ ୟୁକ୍ରେନ୍ର ୱାର୍ ହେଉଛି, ଏତେ ଦିନ ହେଲା ୱାର୍ ଚାଲିଲାଣି, 20 ଦିନ ଉପରେ, କିନ୍ତୁ ୟୁନାଇଟେଡ୍ ନେସନ୍ କିଛି କରିପାରୁଛି କି? Russia is trying to occupying Ukraine, but Ukraine ଲୋକମାନେ ବି ପଛରେ ନାହାନ୍ତି, ସେମାନେ ବି ଲାଗିଛନ୍ତି ତାଙ୍କ ଦେଶକୁ ରଷିଆ କବଳରୁ ବଞ୍ଚେଇବା ପାଇଁ। କିନ୍ତୁ ୟୁନାଇଟେଡ୍ ନେସନ୍ ଗୋଟେ ଆନ୍ତର୍ଜାତିକ ସଂଗଠନ ଥାଇକି ବି, but they are not able to control the war. ହଁ, ଯେତେବେଳେ ୟୁନାଇଟେଡ୍ ନେସନ୍ ଷ୍ଟାର୍ଟିଂରେ ଷ୍ଟାର୍ଟ ହେଇଥିଲା, ତାର କିଛି ପାୱାର ଥିଲା, ତାକୁ ଶୁଣୁଥିଲେ। ବଟ୍ ଦେଖ, ରଷିଆ ଯେହେତୁ ଗୋଟେ କମ୍ୟୁନିଷ୍ଟ କଣ୍ଟ୍ରି, ତ ସିଏ କାହା କଥା ଶୁଣେନି। ତ ସେତେବେଳେ କ'ଣ ଏଇ ୟୁନାଇଟେଡ୍ ନେସନ୍ ପରିକା ଆମର କିଛି ଆନ୍ତର୍ଜାତିକ ସଂଗଠନ ନଥିଲା। କିନ୍ତୁ ଆନ୍ତର୍ଜାତିକ ସଂଗଠନ କରିଥିଲେ କ'ଣ ହେବ? ଆଟଲିଷ୍ଟ ସେଠି କିଛି ମାନେ ଡିସ୍କସନ୍ ହେଇପାରିବ, ଯାହାଦ୍ୱାରା କି ଡିସିସନ୍ ହେଇପାରିବ, କୌଣସି କଣ୍ଟ୍ରିକୁ କିଛି ଅଲ୍ଟିମେଟମ୍ ଦିଆହେଇପାରିବ। କିନ୍ତୁ ସେମିତି କିଛି ସଂଗଠନ ନଥିଲା। ଗୋଟେ ହେଗ୍ ସମ୍ମିଳନୀ ହେଇଥିଲା 1899 1907ରେ। ସେଇଠି କ'ଣ ହେଇଥିଲା କି କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ ହୋଇଥିଲା, ଯେପରିକି ଯୁଦ୍ଧ କେବେ ନ ହେବ। କିନ୍ତୁ ଓଭିୟସଲି ତାକୁ ମାନେ ଷ୍ଟ୍ରିକ୍ଟ ରୁଲ୍ କିଛି କରାଇନଥିଲା। ଲୋକମାନେ ନ ମାନିଲେ ତାଙ୍କୁ କ'ଣ ଦଣ୍ଡ ଦିଆଯିବ, ସେଇଟା ବି ମଧ୍ୟ କିଛି ସ୍ଥିର ହେଇନଥିଲା।
ତେଣୁ ଲୋକମାନେ ଏହି ଆଇନକୁ କେହି ମାନି ନଥିଲେ। ତ କୌଣସି ଆନ୍ତର୍ଜାତିକ ଆଇନ ବି ନଥିଲା, ସଂଗଠନ ବି ନଥିଲା। ତ ଫଳରେ କ'ଣ ହେଲା? ୟୁରୋପରେ ଗୋଟେ ସନ୍ଦେହ ଓ ନୈରାଶ୍ୟର ବାତାବରଣ ସୃଷ୍ଟି ହେଲା। ତେବେ ଏଇଗୁଡ଼ା ଥିଲା background causes of World War One। ମାନେ ୱାର୍ଲଡ ୱାର୍ ୱାନ୍ ଖାଲି ଗୋଟିଏ ଜିନିଷ ପାଇଁ ତ ଗୋଟେ ଏତେ ବିଶ୍ୱଯୁଦ୍ଧ ହେଇଯିବନି। ମାନେ ଯେଉଁଟାକି ଆମେ ପରେ ପଢ଼ିବା, ଯେଉଁଟା ଇମିଡ଼ିଏଟ୍ କଜ୍, ଯେଉଁଟାକି ଅଷ୍ଟ୍ରିଆର ଯୁବରାଜକୁ ହତ୍ୟା କରାଯାଇଥିଲା, ସେ ଗୋଟିଏ କାରଣରେ କେବେ ୱାର୍ଲଡ ୱାର୍ ହେବନି। ପଛରେ ଏମିତି ବହୁତ କିଛି କାରଣ ଥିବ ଯେଉଁଥିପାଇଁ ଗୋଟେ ଏଇଟା ବିଶ୍ୱଯୁଦ୍ଧରେ ପରିଣତ ହେଇଥିଲା। ତେବେ ସେଇ କାରଣ ଗୁଡ଼ିକ ଆମେ ପଢ଼ିଲେ। ତ ଗୋଟେ ପଟେ କିଏ ଥିଲେ ଯୁଦ୍ଧରେ? ରଷିଆ, ଫ୍ରାନ୍ସ ଆଣ୍ଡ ଇଂଲଣ୍ଡ। ଆର ପଟେ ଥିଲେ ଅଷ୍ଟ୍ରିଆ ହଙ୍ଗରୀ, ଜର୍ମାନୀ, ଇଟାଲୀ। ଓକେ, ଠିକ୍ ଅଛି, ସେଇଟା ତ ଆମେ ପରେ ପଢ଼ିବା। ତେବେ now we will read what is the immediate cause of First World War. ଦେଖ, ଅଷ୍ଟ୍ରିଆ ହଙ୍ଗରୀର ଯିଏ ରାଜକୁମାର ଥିଲେ, ତାଙ୍କ ନାଁ ହେଉଛି, ଦେଖ, ଏଇଟା ବହୁତ ଡିଫିକଲ୍ଟ ନାଁଟା, ସମ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ତାଙ୍କୁ 28 ଜୁନ୍ 1914ରେ ହତ୍ୟା କରାଗଲା। ଗୁଳି ମାରିକି ତାଙ୍କୁ ହତ୍ୟା କରାଯାଇଥିଲା। କେମିତି? ସେ କେଉଁଠି କରାଯାଇଥିଲା? ବୋସ୍ନିଆର ଯେଉଁ ରାଜଧାନୀ, ଯେଉଁଟାକି ଅଷ୍ଟ୍ରିଆ ହଙ୍ଗରୀର ଅଣ୍ଡରରେ ଥିଲା, ସେ ବୋସ୍ନିଆ ରାଜଧାନୀ ସାରାଜେଭୋ, ସାରାଜେଭୋଟାରେ ଅଷ୍ଟ୍ରିଆର ରାଜକୁମାର ଆଉ ତାଙ୍କ ପତ୍ନୀ ଆସିଥିଲେ। ସେଠିକି କିଛି ତାଙ୍କର ଭିଜିଟ୍ ଥିଲା। ସେଇ ଭିଜିଟ୍ରେ ଗୋଟେ ଭେରି, I think, 20 ଇୟର୍ସରୁ ବି କମ୍ ଗୋଟେ ପିଲା ତାଙ୍କୁ ଗୁଳି କରିକି ହତ୍ୟା କରିଥିଲା। ମାନେ ଅଲଦୋ ଅଷ୍ଟ୍ରିଆର ରାଜକୁମାରକୁ ଅଷ୍ଟ୍ରିଆର ହିଁ ଲ୍ୟାଣ୍ଡରେ ହତ୍ୟା କରାଯାଇଥିଲା, because Bosnia Austria ଅଣ୍ଡରରେ ଥିଲା, କିନ୍ତୁ ତାଙ୍କୁ କରିଥିଲା କିଏ? କରିଥିଲା ଜଣେ ସେଇ ବୋସ୍ନିଆର ମେ ବି ଗୋଟେ ଲୋକ, ବଟ୍ ଯିଏକି ସର୍ବିଆର ମାନେ ଇନଫ୍ଲୁଏନ୍ସରେ ଥିଲା। Because ସେ ଯେଉଁ ଦେଖ, ବୋସ୍ନିଆ ଯେଉଁ ଅଷ୍ଟ୍ରିଆ ହଙ୍ଗରୀ ଅଣ୍ଡରରେ ଥିଲା, ସେ ବି ଚାହୁଁନଥିଲା ରହିବା ପାଇଁ, ସିଏ ବି ଗୋଟେ ଅଲଗା କଣ୍ଟ୍ରି ହେବାକୁ ଚାହୁଁଥିଲା। ତାକୁ ସର୍ବିଆ ସପୋର୍ଟ କରୁଥିଲା। ତ ସର୍ବିଆ କ'ଣ କରିଥିଲା? ମାନେ ସର୍ବିଆର ଗୋଟେ ସଂଗଠନ ଥିଲା ବ୍ଲାକ୍ ହ୍ୟାଣ୍ଡ, ତା ସହିତ ସମ୍ପୃକ୍ତ ଗୋଟେ ବ୍ୟକ୍ତି ଥିଲା ଯିଏକି ସେଇ ରାଜକୁମାରକୁ ହତ୍ୟା କରିଥିଲା। ତ ଅଷ୍ଟ୍ରିଆ ସର୍ବିଆର ତ ଆଗରୁ ତିକ୍ତତା ଥିଲା, ଆମେ ପଢ଼ିଛେ, ତାର କାରଣ ଅଛି, ଦେଖିନେବ। ତ ଆଗରୁ ତିକ୍ତତା ଥିଲା, କିନ୍ତୁ ଏଇଟା କ'ଣ ହେଲା? ମାନେ ଇମିଡ଼ିଏଟ୍ ଯେହେତୁ ତାଙ୍କ ରାଜକୁମାରକୁ ହତ୍ୟା କରାହେଇଗଲା, ଅଷ୍ଟ୍ରିଆ ଏକଦମ ମାନେ ବହୁତ ହି ମାନେ ସେ ରାଗିଗଲା ଏବଂ ଅଷ୍ଟ୍ରିଆ କ'ଣ କଲା? ସେତେବେଳେ ଜର୍ମାନୀର ସପୋର୍ଟ ମିଳିଗଲା ଅଷ୍ଟ୍ରିଆକୁ। ତ ଓଭିୟସ୍ ଦେଖ, ଜର୍ମାନୀର ଅଷ୍ଟ୍ରିଆ ପାଖରେ ଅଛି। ତ ଜର୍ମାନୀକୁ ଯେତେବେଳେ ଅଷ୍ଟ୍ରିଆର ସପୋର୍ଟ ମିଳିଲା, ଅଷ୍ଟ୍ରିଆର ସାହସ ବଢ଼ିଗଲା। ସିଏ କ'ଣ କଲା? 1914 ମସିହା ଜୁଲାଇ 23 ତାରିଖରେ ଗୋଟେ ଅଲ୍ଟିମାଟମ୍ ପଠେଇଲା ସର୍ବିଆକୁ। କାହାକୁ? ସର୍ବିଆକୁ। ଓକେ, ସର୍ବିଆ ଏଇଠି ଥିବ। ତ ସର୍ବିଆକୁ ଗୋଟେ ଅଲ୍ଟିମାଟମ୍ ପଠାଇଲା। ସେଇଥିରେ ସେ 10ଟି ସର୍ତ୍ତ ରଖିଥିଲା। ସେ ସର୍ତ୍ତକୁ କହିଥିଲା, ତୁମକୁ 48 ଘଣ୍ଟା ଭିତରେ ତୁମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଓଭିୟସଲି ସର୍ବିଆ ସବୁ ସର୍ତ୍ତ ଯେହେତୁ ଗ୍ରହଣ କରିନଥିଲା, ଅଷ୍ଟ୍ରିଆ ସାଙ୍ଗେ ସାଙ୍ଗେ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଓକେ, ତ ବୁଝିଲ what is the immediate cause? This is the immediate cause. କିନ୍ତୁ background causes are many. Mainly ତାର ରିଜନ୍ ଥିଲା ଇମ୍ପେରିଆଲିଜମ୍, ମାନେ ଜଣେ ଆଉ ଜଣଙ୍କ କଣ୍ଟ୍ରିକୁ ଅକ୍ତିଆର କରିବାକୁ ଚାହୁଁଥିଲା, ତାକୁ କୁହାଯାଏ ଇମ୍ପେରିଆଲିଜମ୍, ସାମ୍ରାଜ୍ୟବାଦ। ତାପରେ ନେକ୍ସଟ ହେଉଛି ନ୍ୟାସନାଲିଜମ୍। ମାନେ nationalism is good till you are trying to develop your own country. ଠିକ୍ ଅଛି, ଏମିତି ଦେଖ, ଆମର ଏବେ ଇଣ୍ଡିଆରେ ବହୁତ ନ୍ୟାସନାଲିଜମ୍ ଆମର ଯେଉଁ ଲୋକମାନଙ୍କ ମନରେ କରାହେଉଛି, ତ that nationalism should be true nationalism, not fake nationalism. ତ ଟ୍ରୁ ନ୍ୟାସନାଲିଜମ୍ ମାନେ କ'ଣ? ମାନେ everybody should try to be educated, our government should try to improve education, health, ଲୋକମାନଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କେମିତି ହେବ। ତ ସେଥିପାଇଁ they have to give employment to people, give good education, good health. ଏଇ ଏଜୁକେସନ୍ ଆଉ ହେଲ୍ଥ ଯଦି ଭଲ ହେଇଯିବ, କୌଣସି କଣ୍ଟ୍ରିକୁ କିଏ ବି ବିକାଶ ପଥରୁ ଆଉ ଅଟକାଇ ପାରିବ ନାହିଁ। ତ ସେତେବେଳେ କ'ଣ ନ୍ୟାସନାଲିଜମ୍ ଥିଲା ଲୋକମାନଙ୍କ ଭିତରେ, ଏତେ ନ୍ୟାସନାଲିଜମ୍ ସେ ଯେଉଁ ତାଙ୍କର ଲିଡର୍ସ ମାନେ କରୁଥିଲେ ଯେ, but nationalism was dangerous because ସେମାନେ କ'ଣ ନିଜ କଣ୍ଟ୍ରି ତ ଠିକ୍ ଅଛି, ନିଜ କଣ୍ଟ୍ରିକୁ ଡେଭଲପ୍ କରିବାକୁ ଯାଇକି they wanted to attack other countries, okay?
ତାପରେ ଥିଲା ମିଲିଟାରିଜମ୍। ମିଲିଟାରିଜମ୍ କ'ଣ? ମିଲିଟାରିଜମ୍ ହେଉଛି ଲାଇକ୍ ସେମାନେ ସମସ୍ତେ ନିଜ ନିଜର ସୈନ୍ୟକୁ, ମାନେ ସୈନ୍ୟ ଶକ୍ତିକୁ ବଢ଼ାଇବାକୁ ଚାହୁଁଥିଲେ। ତ that was one of the cause of First World War. Next ହେଉଛି ଆଲାଏନ୍ସେସ୍। ସମସ୍ତେ ମାନେ ନିଜ ନିଜ ଗ୍ରୁପ୍ କରିବାକୁ ଲାଗିଥିଲେ, ଯେମିତି ରଷିଆ ପଟେ ଥିଲେ ଫ୍ରାନ୍ସ ଆଣ୍ଡ ଇଂଲଣ୍ଡ, ସେପଟେ ଥିଲେ ଅଷ୍ଟ୍ରିଆ ହଙ୍ଗରୀ, ଜର୍ମାନୀ, ଇଟାଲୀ, ଓକେ। ଯେହେତୁ ଏମିତି ସବୁ ଗ୍ରୁପିଜମ୍ ହେଇଯାଇଥିଲା, ତ ସେମାନେ କ'ଣ କହୁଥିଲେ, ମାନେ ଆଙ୍କର କିଛି ପ୍ରୋବ୍ଲେମ୍, ଜଣଙ୍କର ପ୍ରୋବ୍ଲେମ୍ ହେଲେ ତାଙ୍କ ସାଙ୍ଗମାନେ ପୁରା ଆସିଯାଉଥିଲେ। ତ that was also the main ଚାରିଟା ରିଜନ୍ ଥିଲା imperialism, nationalism, militarism and alliances, okay. ଠିକ୍ ଅଛି, ଆଜିର ଭିଡ଼ିଓଟି ତାହେଲେ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୁଁ ନାଇନ୍ଥ କ୍ଲାସ୍ର ଅଲଗା ଗୁଡ଼ିକ ସବଜେକ୍ଟ ମଧ୍ୟ ପ୍ଲେଲିଷ୍ଟରେ ଅଛି, ସେଗୁଡ଼ିକ ଚେକ୍ କରନ୍ତୁ। ତେବେ ଇମିଡ଼ିଏଟଲି କେଉଁ ସବଜେକ୍ଟର ଭିଡ଼ିଓ ତୁମକୁ ଦରକାର କହିଲେ ମୁଁ ଇମିଡ଼ିଏଟଲି ସେଇ ଭିଡ଼ିଓଜ୍ ଗୁଡ଼ିକ ବନେଇବି। ତେବେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। Thank you so much.